ବୃଦ୍ଧ ମଣିଷ ଦୁନିଆରେ କେହି ବି ଦେଇପାରିବେନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଏ ଦୁନିଆରେ ବହୁତ କମ୍ ଲୋକ ଏମିତି ଥାଆନ୍ତି, ଯେଉଁମାନେ ଯେମିତି ଦେଖାଯାଆନ୍ତି ସେମିତି ହୋଇଥାନ୍ତି। କେବେ କେବେ ଆପଣ ଭାବିଛନ୍ତି କି ବନ୍ଧୁ, କିଛିଟା ସମ୍ପର୍କ ଏଥିପାଇଁ ବି ତ ଭାଙ୍ଗିଯାଏ, କାହିଁକି ନା ଲୋକେ ପର ଲୋକଙ୍କ କଥାରେ ଆସି ନିଜ ଲୋକଙ୍କୁ ଘୃଣା କରିବା ଆରମ୍ଭ କରିଦିଅନ୍ତି। କେବେ ବି କୌଣସି ମଣିଷ ଉପରେ ଆପଣ ଆଖି ବନ୍ଦ କରି ଭରସା ବିଶ୍ୱାସ କରିଦେବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭରସା ଯୋଗ୍ୟ ନୁହଁ ଯିଏକି ଆପଣଙ୍କ କଥାକୁ କେବଳ କଥା କରି ହିଁ ରଖିବ। ପ୍ରକୃତରେ କଥାକୁ ଭୁଲିଯିବାର ଆବଶ୍ୟକତା ଥିଲା ଆଉ ହାତକୁ ଧରି ରଖିବାର ଆବଶ୍ୟକତା ଥିଲା, କିନ୍ତୁ ଏଠି ମଣିଷ କଥାକୁ ଧରି ରଖିଲା ଆଉ ମଣିଷର ହାତକୁ ଛାଡ଼ିଦେଲା। ଏ କଥାଟି ନିରାଟ ସତ କଥାଟିଏ ଆଜ୍ଞା। ଯେତେବେଳେ ଆମର କୌଣସି ନିଜର ମଣିଷ ଏ ଦୁନିଆ ଛାଡ଼ି ଚାଲିଯିବ, ସେତେବେଳେ ଆମକୁ ତା ମୂଲ୍ୟ ବୁଝା ପଡ଼ିବ। ସେଥିପାଇଁ ଜୀବନରେ ବଞ୍ଚି ଥାଉ ଥାଉ ପ୍ରତିଟି ମଣିଷକୁ ଆଦର କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କ ବ୍ୟବହାରରେ ସୁନ୍ଦରତା ଆଣିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଫିଲ୍ଟର ଦ୍ୱାରା ହୁଏତ ଆପଣଙ୍କର ଚେହେରା ଚମକିଯିବ, କିନ୍ତୁ ଆପଣଙ୍କର ହୃଦୟ ନୁହଁ। ଯଦି ଆପଣ ଏକଥା ଭାବୁଅଛନ୍ତି କି ଏଠି ରହୁଥିବା ପ୍ରତିଟି ମଣିଷ ସବୁବେଳେ ଆପଣଙ୍କୁ ଭଲ କହୁ, ତେବେ ଆପଣ ନିଜର ନାମ ହିଁ ଭଲ ରଖିଦିଅନ୍ତୁ, ନହେଲେ ଏ ସ୍ୱପ୍ନ କେବେ ବି ଆପଣଙ୍କର ପୂରା ହେବ ନାହିଁ। ଯେଉଁ ମଣିଷ ଆପଣଙ୍କୁ ଯେତିକି ସମ୍ମାନ କରୁଛି, ଆପଣ ମଧ୍ୟ ସେ ମଣିଷକୁ ସେତିକି ସମ୍ମାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଅତ୍ୟଧିକ କାହାର ନିଜର ହେବାକୁ ଚେଷ୍ଟା କରିବେ, ତେବେ ଆପଣ ନିଜର ଇଜ୍ଜତ ହରେଇ ଦେବେ। ବେଳେବେଳେ ମଣିଷକୁ ଏମିତିକା ଲାଗେ ଆଜ୍ଞା, ଗୋଟେ ରେଲୱେ ଷ୍ଟେସନ ଭଳି ହୋଇଗଲାଣି ଏ ମଣିଷର ଜୀବନ। ଏଠି ଲୋକେ ତ ବହୁତ ଅଛନ୍ତି, କିନ୍ତୁ ନିଜର କେହି ନୁହଁ। ଯେତେବେଳେ ଏ ମଣିଷର ମନ ପର ଲୋକଙ୍କ ଉପରେ ଆସିଯାଏ, ସେତେବେଳେ ନିଜ ଲୋକେ ସମସ୍ତଙ୍କୁ ଖରାପ ଲାଗିବା ପାଇଁ ଲାଗନ୍ତି।
ମଣିଷକୁ ମଣିଷ ଠାରୁ ଦୂର କରୁଥିବା ଜିନିଷମାନଙ୍କ ମଧ୍ୟରୁ ପ୍ରଥମ ଜିନିଷଟି ହେଉଛି ମଣିଷର କଥାବାର୍ତ୍ତା, ଆଉ ଦ୍ୱିତୀୟ ଜିନିଷଟି ହେଉଛି ମଣିଷ ପାଖରେ ଥିବା ଟଙ୍କା ପଇସା। ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେ ନାହିଁ ବନ୍ଧୁ, ଯଦି ରାସ୍ତାରେ ଭୋକୁଥିବା ପ୍ରତିଟି କୁକୁର ଉପରେ ଆପଣ ପଥର ମାରିବା ଆରମ୍ଭ କରିଦେବେ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କର ନିଜର, ସେ କେବେ ଦୂରକୁ ଯିବ ନାହିଁ, ଆଉ ଯେଉଁ ମଣିଷ ଆପଣଙ୍କୁ ଛାଡ଼ି ଦୂରକୁ ଚାଲିଗଲା, ସେ କେବେ ବି ଆପଣଙ୍କର ନଥିଲା। ଆପଣଙ୍କ ପରିସ୍ଥିତି କେଉଁ ଭଳି ବି ହୋଇଥାଉ ନା କାହିଁକି, ପ୍ରତିଟି ପରିସ୍ଥିତିରେ ଆପଣ ଅଭିଯୋଗ ଛାଡ଼ି ସମାଧାନ ଖୋଜିବା ଆରମ୍ଭ କରନ୍ତୁ। ମୋତେ ମୋ ଜୀବନରେ ଏଇଥିପାଇଁ ଜିତିବାର ଅଛି ଆଜ୍ଞା, କାହିଁକି ନା ସମସ୍ତେ ଚାହାନ୍ତି କି ମୁଁ ହାରିଯାଏ ବୋଲି। ଏ ଭଗବାନ, ଆପଣଙ୍କ ପାଖରେ ଗୋଟେ ନିବେଦନ ରହିବ, ସେଇ ଲୋକଙ୍କ ଠାରୁ ଆପଣ ପ୍ରଥମରୁ ହିଁ ମୋତେ ଦୂର କରିଦିଅନ୍ତୁ, ଯେଉଁ ଲୋକେ କେବଳ ଏଠି ଭଲ ପାଇବାର ଛଳନା କରନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା, ଗୋଟେ ସୁନ୍ଦର ଚେହେରା ପାଇଁ ଏଠି ଲୋକେ ଭଲ ହୃଦୟର ମଣିଷକୁ ଛାଡ଼ି ଦିଅନ୍ତି। ନିଜ ପିତାମାତାଙ୍କୁ ଆପଣ ଆପଣଙ୍କ ଜୀବନରେ କେବେ ଦୁଃଖ ଦେବେ ନାହିଁ ଆଜ୍ଞା, ନହେଲେ ଆପଣ ସାରା ଜୀବନ କେବେ ଖୁସିରେ ରହିବେନି। କେବେ ଆପଣ ଏକଥା ଭାବିଛନ୍ତି କି, କେଡ଼େ ଦୁଃଖଦାୟକ ଭାବରେ ଘଟିଥିବ ସେ ମଣିଷର ଜୀବନରେ କେଇଟା ଘଟଣା, ଯିଏ ଆଜି ନିଜର ଦୁଃଖର କଥାକୁ ମଧ୍ୟ ହସି ଦେଇ ଆପଣଙ୍କ ଆଗେ କହିଦଉଛି? ଯେଉଁ ପୋଷାକ ଆପଣଙ୍କର ରଙ୍ଗ ଛାଡ଼ୁଛି, ସେ ପୋଷାକକୁ ଆପଣ ନିଜ ଶରୀରରୁ ବାହାର କରିଦିଅନ୍ତୁ, ଆଉ ଯେଉଁ ମଣିଷ ପ୍ରତିଟି ଦିନ ନିଜ ରଙ୍ଗ ବଦଳାଏ, ସେ ମଣିଷକୁ ନିଜ ଜୀବନରୁ ବାହାର କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଲୋକଙ୍କ ସ୍ୱାର୍ଥ ଥାଏ, ସେ ପର୍ଯ୍ୟନ୍ତ ଲୋକଙ୍କୁ ମୁଁ ସାଙ୍ଗରେ ରହିବାର ଦେଖିଛି। ଥରେ ସ୍ୱାର୍ଥ ସରିଗଲେ ଏ ଦୁନିଆର ଲୋକଙ୍କୁ ମୁଁ ବଦଳି ଯିବାର ଦେଖିଛି। ଯଦି ଆପଣଙ୍କ ଜୀବନରେ କେବେ ଆପଣଙ୍କୁ ସମୟ ମିଳେ, ତେବେ କୌଣସି ମଣିଷକୁ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଆପଣ ଆପଣଙ୍କ ଜୀବନରେ ସବୁବେଳେ ସାରଥୀ ହେବାକୁ ଚେଷ୍ଟା କରନ୍ତୁ, କେବେ ସ୍ୱାର୍ଥୀ ମଣିଷ ହେବାକୁ ଚେଷ୍ଟା କରନ୍ତୁନି। ଧନ ସମ୍ପତ୍ତି ତ ଏ ଦୁନିଆରେ ବହୁତ ଲୋକେ ଏମିତି ଛାଡ଼ି ଚାଲିଯାଆନ୍ତି ଆଜ୍ଞା, କିନ୍ତୁ ଯେଉଁ ଲୋକ ନିଜ ନାମ ଛାଡ଼ି କରି ଗଲା, ସେ ମଣିଷ ଠାରୁ ସଫଳ ମଣିଷ କେହି ନାହିଁ। ଯେତେବେଳେ ଆପଣଙ୍କ ଜୀବନରେ ଦୁଃଖର ସମୟ ଚାଲୁଥିବ, ସେତେବେଳେ କେହି ବି ସାହାଯ୍ୟ କରିବାକୁ ଆସିବନି, କିନ୍ତୁ ସୁଖ ସମୟରେ ତାଳି ବଜେଇବା ପାଇଁ ଏଠି ଲୋକଙ୍କ ଅଭାବ ରହିବନି। ବେଳେବେଳେ ଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା, ଗୋଟେ ଗରିବ ଲୋକ ସହ ଥିବା ସମ୍ପର୍କକୁ ଏ ଦୁନିଆର ଲୋକେ ଲୁଚେଇ ଦବାକୁ ଚାହାନ୍ତି, ଆଉ ଗୋଟେ ଧନୀ ଲୋକଙ୍କ ସହ ଥିବା ସମ୍ପର୍କକୁ ବଢ଼େଇ ଚଢ଼େଇ କହିବା ପାଇଁ ଲାଗନ୍ତି।